ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଅଡିଟ୍ ରିପୋର୍ଟକୁ ନେଇ ବିବାଦ। ପୁନର୍ବାର ଅଡିଟ୍ କରାଯିବାକୁ ମଠ ଟ୍ରଷ୍ଟ ବୋର୍ଡର ପୂର୍ବତନ ସଭାପତି ଭକ୍ତଚରଣ ଦାସଙ୍କ ସମେତ ଟ୍ରଷ୍ଟର ସଦସ୍ୟମାନେ ଦାବି କରିଛନ୍ତି। ଅର୍ଥ ଅନିୟମିତତା ନେଇ ସେମାନଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ସେମାନେ ଅସ୍ୱୀକାର କରିଛନ୍ତି। ମଠର ଆୟବ୍ୟୟ ହିସାବ ଅଡିଟ୍ ସମୟରେ କୌଣସି ନଥିପତ୍ର ଯାଞ୍ଚ କରାଯାଇ ନଥିବାରୁ ପୁନର୍ବାର ଅଡିଟ୍ କରାଯିବାକୁ ଟ୍ରଷ୍ଟ ବୋର୍ଡ ଦାବି କରିଛି।
ଶ୍ରୀ ଜଗନ୍ନାଥ ବଲ୍ଲଭ ଏଣ୍ଡୋମେଣ୍ଟ ଟ୍ରଷ୍ଟ ପାଣ୍ଠି ଅନିୟମିତତା ନେଇ ଅଡିଟ୍ ରିପୋର୍ଟ ପ୍ରକାଶ ପାଇବା ପରେ ପୂର୍ବତନ ଟ୍ରଷ୍ଟିମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। 16 କୋଟି ଟଙ୍କାର ଯେଉଁ ଅନିୟମିତତା ଦର୍ଶାଇ ମଠର ପୂର୍ବତନ ସଭାପତି ଏବଂ 6 ଜଣ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ 50 ଲକ୍ଷ କ୍ଷତିଭରଣା ପାଇଁ ଏଣ୍ଡୋମେଣ୍ଟ କମିଶନ ଯେଉଁ ଅଡିଟ୍ ଦସ୍ତାବିଜରେ ଦର୍ଶାଇଛି, ତାର କୌଣସି ସତ୍ୟତା ନଥିବା କହିଛନ୍ତି ମଠର ପୂର୍ବତନ ସଭାପତି। ଅଡିଟ୍ ରିପୋର୍ଟକୁ ତ୍ରୁଟିଯୁକ୍ତ ଏବଂ ଭିତ୍ତିହୀନ ବୋଲି ଟ୍ରଷ୍ଟିମାନେ ଦର୍ଶାଇବା ସହ ଏନେଇ ଏଣ୍ଡୋମେଣ୍ଟ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେମାନେ କହିଛନ୍ତି। ଅଡିଟ୍ ସମୟରେ ଟ୍ରଷ୍ଟିଙ୍କ ଉପସ୍ଥିତି ଆବଶ୍ୟକ ଥିବାବେଳେ ସେମାନଙ୍କ ଅନୁପସ୍ଥିତିରେ ଅଡିଟ୍ ରିପୋର୍ଟ ପ୍ରସ୍ତୁତ ହୋଇଛି।
ଅଡିଟ୍ କରାହେଲା, ଆମର ସହଯୋଗ ନେଇନାହାନ୍ତି, କ'ଣ କ'ଣ ଜିନିଷ ହେଇଛି ତାପରେ ମଧ୍ୟ ଆମଠୁ ଷ୍ଟେଟମେଣ୍ଟ ନେଇନାହାନ୍ତି କି ଆମକୁ ପଚାରିନାହାନ୍ତି। ଏଇ ଯେଉଁ ଅଡ଼ିଟ୍ର ଯେଉଁ ରିକଭରି ଆମାଉଣ୍ଟ ଆସିଛି ଆମ ପ୍ରତି, ଯେଉଁ 1,02,000 ଟଙ୍କା ସମଥିଙ୍ଗ ଆସିଛି, ଆଉ ଗୋଟେ ଯେଉଁ ଆମାଉଣ୍ଟ ଆସିଛି, ସେ ଆମାଉଣ୍ଟର ଆମେ ନିଶ୍ଚୟ ଅଡ଼ିଟ୍ ଅଫିସ ମାନେ ଏଣ୍ଡାମେଣ୍ଟ ଅଫିସରେ ତାର କମ୍ପ୍ଲେନ୍ସ ଦେବୁ। ଆଉ ଯେଉଁ ଅଭିଯୋଗ ବର୍ତ୍ତମାନ ଯେହେତୁ ମୁଁ ନଗର ସଭାପତି ହେଲା ପରେ ବର୍ତ୍ତମାନ କିଛି ରାଜନୈତିକ ବ୍ୟକ୍ତି ମୋ ଉପରେ ଅକ୍ରୋଶ ହୋଇ ଏଇଭଳିଆ ମିଥ୍ୟା ପ୍ରଚାର ମିଥ୍ୟା କରା କରୁଛନ୍ତି।
ସେପଟେ ଦୁର୍ନୀତି ହୋଇଥିବା ଅଭିଯୋଗ କରି ସଚେତନ ନାଗରିକ ମଞ୍ଚର ସଭାପତି ଭିଜିଲାନ୍ସ ବିଭାଗକୁ ତଦନ୍ତ ପାଇଁ ଚିଠି ଲେଖିଛନ୍ତି। ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ନିଜର ସଫେଇ ଦେବା ପରେ ଏବେ ଭକ୍ତ ଦାସ ଆଉ ଭିଜିଲାନ୍ସ ବିଭାଗ ଉପରେ ଭରସା ନ କରି ଲୋକପାଳଙ୍କ ଦ୍ୱାରା ଅର୍ଥ ଅନିୟମିତତାର ତଦନ୍ତ ପାଇଁ ଦାବି କରିଛନ୍ତି।
ଯେହେତୁ 10 9 ବର୍ଷ ଧରି, 8 ବର୍ଷ ଧରି ତୁମ ପାଖରେ ଭାଉଚର ନଥିଲା, ସେ ଫାଇଲରେ ଏବେ ପଛରେ ଲଗେଇଲେ ବି ତାର କୌଣସି ମୂଲ୍ୟ ନାହିଁ। ତେଣୁ ଇଏ ନିହାତି ଅବଜେକ୍ସନ୍, ଇଏ ପଇସା ଘୋଟାଲା ହେଇଛି, ଇଏ ରିକଭରି ହେବା ଦରକାର। ଅଡ଼ିଟର ତ ଲେଖିକି ଦେଇଛନ୍ତି, ରାଜ୍ୟ ସରକାର ମୁଁ ଭାବୁଛି ସେ ତ ଶାସକ ଦଳର, କିଛି ହେବନି। ୟାର ବି ମୁଁ ଭାବୁଛି ପୁରୀବାସୀ କେହି ଫଳ ପାଇବେନି। ତେଣୁ ମୁଁ ସେଥିପାଇଁ ମନସ୍ଥ କରିଛି, ଏଇ ୱିକରେ ତ ମୁଁ ଯିବି ଲୋକପାଳଙ୍କ ପାଖକୁ।
ପୁରୀରେ ମଠ ସମ୍ପତ୍ତିକୁ ନେଇ ସବୁବେଳେ ବିବାଦ ଲାଗି ରହିଛି। ଏବେ ଜଗନ୍ନାଥ ବଲ୍ଲଭ ମଠର ଅନିୟମିତତା ଅଭିଯୋଗ ଆଗକୁ କି ରୂପ ନେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ରଞ୍ଜିତ ମିଶ୍ର, MBC news.